ସଭାପତି ଏବଂ ମଞ୍ଚ ଉପରେ ବସିଥିବା ଅନ୍ୟାନ୍ୟ ସରକାରୀ ସମସ୍ତ ଅଫିସର ଏବଂ ମଞ୍ଚ ସାମ୍ନାରେ ଥିବା ଏ ଧର୍ମଶାଳା ମା ମାଟିକି ଭଲ ପାଉଥିବା, ଏହି ଖଣ୍ଡିତର ମା ମାଟିକି ଭଲ ପାଉଥିବା, ଏ କବାଡ଼ିକି ଭଲ ପାଉଥିବା ସମସ୍ତ ଜନମାନସର ପ୍ରତି ମୋର ହୃଦୟରୁ ନମସ୍କାର, ବହୁତ ବହୁତ ଅଭିନନ୍ଦନ। ଏବଂ ମୋ ସାମ୍ନାରେ ଥିବା ସମସ୍ତ ମିଡ଼ିଆ ବନ୍ଧୁକୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଯେତେ ବି କହିଲେ କମ୍ ହେବ। ମୁଁ ବାରମ୍ବାର କହି ଆସିଛି, ମୁଁ ଏଠି ଏ ଜାଗାରେ ବସିଛି, ହେଲେ ମୁଁ କୌଣସି ଅତିଥି ଭାବରେ ବସିନି, କାରଣ ସମସ୍ତେ ଜାଣିଛନ୍ତି ଏଇଟା ମୋ ନିଜ ମାଟି, ଏଇଟା ମାମୁଁ ଘର ମାଟି, ତେଣୁ ଏଇଟା ମୋ ନିଜ ଘର। ତେଣୁ ମୋର ଏଇଟା କର୍ତ୍ତବ୍ୟ, ମୋ ଦାୟିତ୍ୱ। ମୋ ଲାଷ୍ଟ ଯେତେବେଳେ ଆମେ ଏଇ ଷ୍ଟେଜରେ ଥିଲୁ, ଏଇ ମିଟିଂରେ କହିଥିଲୁ, ଏଇଟା ମୋର କର୍ତ୍ତବ୍ୟ, ଏ ଜାଗାରେ ଡେଭଲପ୍ କରିବା, ଏ ଜାଗାକୁ ସାରା ଭାରତ ବର୍ଷରେ ପରିଚୟ ଦେବା ମୋ କର୍ତ୍ତବ୍ୟ। ମୁଁ ପୁନର୍ବାର ଯେତେ ବି ଧନ୍ୟବାଦ ଦେବି ସମସ୍ତ ଏଇ ଖଣ୍ଡିତର ଗ୍ରାମର ସମସ୍ତ ଯେଉଁମାନେ ଦିନ ରାତି ଏକ କରିକି ଏଇ କବାଡ଼ି ଟୁର୍ଣ୍ଣାମେଣ୍ଟ, କବାଡ଼ି ଷ୍ଟାଡିୟମକୁ ନେବା ପାଇଁ ଆଗକୁ ବଢ଼ିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ବାକି ରହିଲା ଯାହା କହିଲେ ୱାର୍କ ଡିପାର୍ଟମେଣ୍ଟ କହିଲେ, ଏସି ସାର୍ କହିଲେ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର କହିଲେ, ସମସ୍ତେ କହିଲେ, ନିଶ୍ଚୟ ମୁଁ ଧନ୍ୟବାଦ ଦେବି ତାଙ୍କୁ। ଯେତେବେଳେ ଆମେ ପ୍ରୟାସ କରୁଛୁ ଖାଲି ଖଣ୍ଡିତର ନୁହେଁ, ଧର୍ମଶାଳା ସାରା ସ୍ପୋର୍ଟସ ହବ୍ କରିବା ପାଇଁ, ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ସାରା ଯାଜପୁରରେ, ଓଡ଼ିଶାରେ ସ୍ୱତନ୍ତ୍ର ସ୍ପୋର୍ଟସର ପରିଚୟ ଦେବା ପାଇଁ।
ଏ ଖେଳକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବେ। ଟିକେ ମୁଁ ଅନୁରୋଧ କରିବି, ସେ ଟିକେ ମଞ୍ଚ ତଳକୁ ଯାଇକି ସେଟା ଉଦ୍ଘାଟନ କରିବେ। ଧନ୍ୟବାଦ।
ଧୀରେ ଧୀରେ ମେଘ ବରଷିଲା ଛମ୍ ଛମ୍, କୋଇଲିର ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍।
1 point each.